କାମାକ୍ଷାନଗର ସହରରେ ଆଳୁ ତୁମା, ଜିରିଡ଼ିମାଳି ଓ ସହରର ବିଭିନ୍ନ ଗୋଦାମରେ ଦାମୀ କମ୍ପାନୀର ପ୍ୟାକେଟ୍ ଥାଇ ପ୍ୟାକେଟ୍ ମଧ୍ୟରେ ନକଲି ଜିନିଷ ତଥା ରିଫାଇନ୍ ସୋରିଷ ତେଲ, ଅମୁଲ, ପାମ୍ପଡ଼, ମସଲା, ଲଙ୍କା, ହଳଦୀ ପାଉଡର ଆଦି ସମ୍ପର୍କରେ ଖାଦ୍ୟ ବିଭାଗ ଓ ପୋଲିସ ବିଭାଗକୁ ଖବର ମିଳିଥିଲା। ଏଥିନେଇ ସମସ୍ତ କମ୍ପାନୀର କର୍ତ୍ତୃପକ୍ଷମାନଙ୍କୁ ଜଣାଇବା ପରେ ସେ ଆଜି କାମାକ୍ଷାନଗର ସହରର ବିଭିନ୍ନ ସ୍ଥାନରେ ଚଢ଼ଉ ଆରମ୍ଭ କରିଥିବା ବେଳେ ଅନ୍ୟ ଦଲାଲ ବ୍ୟବସାୟୀମାନେ ଦୋକାନ ବନ୍ଦ କରି ପଳାଇଛନ୍ତି। ବିଭିନ୍ନ ଗ୍ରୋସରୀ ଓ ଜର୍ଦା ଷ୍ଟୋର ଉପରେ ଚଢ଼ାଉ କରି ନକଲି ସର୍ଫ ଏକ୍ସେଲ ଜବତ କରିଥିଲେ। ସହରର ତରୁଣ ବଜାର, ମୁଣ୍ଡି ଦେଉଳି, ହନୁମାନ ବଜାର, ଆଳୁତୁମାଠାରେ ଥିବା ବିଭିନ୍ନ ଗ୍ରୋସରୀ ଓ ଜର୍ଦା ଷ୍ଟୋର ଉପରେ ଚଢ଼ାଉ କରାଯାଇଛି। ବସ୍ତା ବସ୍ତା ନକଲି ସର୍ଫ ଏକ୍ସେଲ ଜବତ କଲେ କମ୍ପାନୀ କର୍ତ୍ତୃପକ୍ଷ ଓ ସ୍ଥାନୀୟ କାମାକ୍ଷାନଗର ପୋଲିସ। ସୂଚନା ଅନୁସାରେ, କାମାକ୍ଷାନଗର ସହରରେ ଥିବା ଗ୍ରୋସରୀ ଓ ଜର୍ଦା ଷ୍ଟୋର ଗୁଡ଼ିକରେ ନକଲି ସର୍ଫ ଏକ୍ସେଲ ବିକ୍ରି ହେଉଥିବାର ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ସର୍ଫ କମ୍ପାନୀର କର୍ତ୍ତୃପକ୍ଷ ଆଜି ବିଭିନ୍ନ ଜର୍ଦା ଷ୍ଟୋର ଉପରେ ଚଢ଼ାଉ କରି ସେଠାରୁ ବସ୍ତା ବସ୍ତା ନକଲି ସର୍ଫ ଏକ୍ସେଲର ଡିଟରଜେଣ୍ଟ ଜବତ କରିଛନ୍ତି। ଅନେକ ଦିନ ଧରି ଏହି ଦୋକାନରେ ନକଲି ସର୍ଫ କାରବାର ହେଉଥିବା ବେଳେ ଅଭିଯୋଗ ଆଧାରରେ ଚଢ଼ାଉ ହୋଇଛି। ଚଢ଼ାଉରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ବମ୍ବେ ହାଇକୋର୍ଟର ଏକ 6 ଜଣିଆ ଟିମ୍, କାମାକ୍ଷାନଗର ପୋଲିସ ସାମିଲ ଥିଲେ। ଏହି ଚଢ଼ାଉ ଫଳରେ ନକଲି ସାମଗ୍ରୀ କାରବାର କରୁଥିବା ବ୍ୟବସାୟୀଙ୍କ ମନରେ ଛନକା ପଶିଥିବା ବେଳେ ଅନେକ ଭୟରେ ଦୋକାନ ବନ୍ଦ କରିଥିବା ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।